ବ୍ଲକ ଅଧ୍ୟକ୍ଷଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ମାରାଥନ ଭିତ୍ତିପ୍ରସ୍ତର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁବଳୟା ପଞ୍ଚାୟତରେ ଆଜି ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ବ୍ଲକ ଭାରପ୍ରାପ୍ତ ଅଧ୍ୟକ୍ଷ ବୀରେନ୍ଦ୍ର ଖଟାଇଙ୍କ ବାଇକ୍ ରାଲି, ସଭା ଓ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସୁବଳୟା ପଞ୍ଚାୟତ କାର୍ଯ୍ୟାଳୟରୁ ଶହ ଶହ କର୍ମୀ, ଗ୍ରାମବାସୀ ବାଇକ୍ ରାଲିରେ ମଠ ତେନ୍ତୁଳିଆ ଗ୍ରାମରେ ପହଞ୍ଚି ଶୋଭାଯାତ୍ରା କରି ଗାଁ ମଝିରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପାଇକ ଯମୁନା ସରପଞ୍ଚ ସତ୍ୟବାନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅଧ୍ୟକ୍ଷ ବୀରେନ୍ଦ୍ର ଖଟାଇ ବନ୍ୟା ପ୍ରଭାବିତ ଗାଁ ଭାବେ ତେନ୍ତୁଳିଆ ରହିଥିବାରୁ ଜରୁରୀକାଳୀନ ଭାବେ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ପାଇଁ ପ୍ରସ୍ତାବ ରଖିବା ପରେ ଗ୍ରାମବାସୀଙ୍କ ହିତ ପାଇଁ ତୁରନ୍ତ କାମ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ସଭାରେ ସରପଞ୍ଚ ରାଜେନ୍ଦ୍ର ପ୍ରଧାନଙ୍କ ସମେତ ବହୁ କର୍ମୀ, ଗ୍ରାମବାସୀ, ବିଜେପି ନେତା ଉପସ୍ଥିତ ଥିଲେ। ସେଠାରୁ ଏମ୍ଡିଓ ସାହି ଯାଇ ଗୋଷ୍ଠୀ କେନ୍ଦ୍ରର ଭିତ୍ତିପ୍ରସ୍ତର କରିଥିଲେ ବିଧାୟକ। ସେଠାରେ ବିଡିଓ ରାଜେନ୍ଦ୍ର ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ରମେଶ ଲେଙ୍କା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସେଠାରୁ ମାଗୁରାପୁଞ୍ଜା ଯାଇ ସୁବଳୟାଠାରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଶୁଭ ଦିଆଯାଇଥିଲା। ଶହ ଶହ କର୍ମୀ, ଗ୍ରାମବାସୀଙ୍କ ଗହଣରେ ଗାଁକୁ ଗାଁ ବାଇକ୍ ରାଲିରେ ଯାଇ ଗାଁ ବିକାଶ ପାଇଁ ପ୍ରତିଶ୍ରୁତି ଦେଉଥିବା ବିଧାୟକ ଶେଷରେ ନାଚୁଣୀବାଡ଼ିରେ କଲ୍ୟାଣ ମଣ୍ଡପ ପାଇଁ ଶୁଭ ଦେଇ ନାଚୁଣୀବାଡ଼ି କନ୍ଧୁଣୀ ଦେବୀ ମନ୍ଦିର ରାସ୍ତାର ଭିତ୍ତିପ୍ରସ୍ତର କରିଥିବା ଜଣାଯାଇଛି। ନିର୍ବାଚନ ପରେ ସୁବଳୟା ପଞ୍ଚାୟତରେ ମାରାଥନ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ବୋଲି କୁହାଯାଇଛି। ବିଧାୟକଙ୍କ ସହ ସଙ୍ଗୀତ ପାଢ଼ୀ, ରାଜେଶ ଦାସ, ମୋହନ ବାରିକ, ସନ୍ତୋଷ ସେଠୀ, ଧୀରଜ ସାହୁ, ରବୀନ୍ଦ୍ର ବେହେରାଙ୍କ ସମେତ ବହୁ ନେତା, ପଞ୍ଚାୟତ ପ୍ରତିନିଧି, କର୍ମୀ, ଗ୍ରାମବାସୀ ରାଲି ଓ ସଭାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। Bureau report, viral news.
ଏ ଗାଁର ସମସ୍ତ ମା ଭଉଣୀ, ଏ ଗାଁର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଯେତେ ଧନ୍ୟବାଦ ଦେଲେ ବି କମ ପଡ଼ିବ। ଯେହେତୁ ମୁଁ ରାଜନୀତି ଏଇ ଗାଁରୁ ହିଁ ଥିଲି, ଏଇ ଗାଁରୁ ହିଁ ମୋ ରାଜନୀତି ଆରମ୍ଭ ହୋଇଥିଲା। ମୁଁ ପୁଣି ଥରେ ଏ ଗ୍ରାମବାସୀ ସମସ୍ତ ମୋର ବନ୍ଧୁମାନଙ୍କୁ ମୁଁ ମୋର ଆନ୍ତରିକ ସହ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଆଜି ଏ ଗାଁରେ ଜନସମୁଦ୍ର ଯୋଉ ଭଲ ପାଇବା ସ୍ନେହର ଥିଲା, ଆଜି ତାହା ପ୍ରମାଣିତ ହେଇଛି।